ସହସ୍ର ସହସ୍ର ମସ୍ତକ ଏବଂ ହଜାର ହଜାର ହାତ। ତେବେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ ତାଙ୍କ ମହାପ୍ରଭୁଙ୍କ ସହିତ ତାଙ୍କର ଯେଉଁ ଅନ୍ତରଙ୍ଗ ସମ୍ପର୍କ ବିଷୟରେ କ'ଣ କେମିତି ଭାବ ଆଦାନ ପ୍ରଦାନ କରିବା। ମା, ଜୟ ଜଗନ୍ନାଥ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଜଳେଶ୍ୱର ବ୍ଲକ ରାମଚନ୍ଦ୍ରପୁର ଗ୍ରାମ, ପୋଷ୍ଟ ରାମଚନ୍ଦ୍ରପୁର ଗ୍ରାମ ବାରକଣାରୁ ଆସିଛି। ମୋର ନାମ ହେଉଛି ମଧୁସ୍ମିତା ପାତ୍ର।
ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିଛନ୍ତି, କେତେବେଳେ ଦର୍ଶନ କରିଛନ୍ତି, କେମିତି ଦର୍ଶନ କଲେ ଟିକେ କହିବେ?
ଜଗନ୍ନାଥଙ୍କୁ ଦର୍ଶନ ତ ଘରେ ବସିଲେ ବି ଆଖି ଆଗରେ ସେଇ ଚକା ନୟନକୁ ଆଖି ଆଗରେ ଦର୍ଶନ ମିଳୁଛି। କିନ୍ତୁ ଏଇ ଯେ ଧାମଟା, ଏଠି ଯେ ପୁଣ୍ୟ ଧାମଟା, କାର୍ତ୍ତିକ ମାସ ଏଇ ପବିତ୍ର ଦିନ, ଏଇ ଧାମର ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ କେତେ ବାଟରୁ ଆମର ଯେ ମାନେ ଆଗେଇକି ଆସିଛେ, ସେତିକି ହିଁ ମୁଁ ପ୍ରଭୁଙ୍କୁ ଜଣୁଛି ଯେ ମୁଁ ବହୁତ ଧନ୍ୟ ମନେ କରୁଛି।
ଆପଣ କେବେଠାରୁ ଆସିଲେଣି ଆଉ କେତେ ଦିନ ରହିବେ?
ଆଜି 2 ଦିନ ହେବ ଆସିଲେନି, ଆଉ କାଲି ପଳେଇବା।
2 ଦିନ ହେଲା ଆସିଲେଣି, 2 ଦିନ ହେଲା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାଲି ପଳେଇବେ। ଗଲା ପରେ ମହାପ୍ରଭୁଙ୍କୁ କ'ଣ ଦୁଃଖ ଜଣେଇକି ଯିବେ ଟିକେ କହିବା।
ମୁଁ ସବୁବେଳେ ସେଇ ମହାପ୍ରଭୁଙ୍କୁ ମୋର ଏତିକି ମାଗୁଣି ଯେ ପ୍ରଭୁ, ମୋର କିଛି ଜୀବନରେ ଲୋଡ଼ା ନାହିଁ, କେବଳ ତୁମର ଭକ୍ତି ଟିକେ ମୋତେ ଦିଅ। କେବଳ ସବୁବେଳେ ଟିକେ ମାନେ ଭଗବାନଙ୍କ ପାଇଁ ଟିକେ ମାନେ ସେବାରେ ତାଙ୍କର ସବୁବେଳେ ଲାଗି ରହିବି। ମରିବା ଯାଏ ମୁଁ କେବଳ ତାଙ୍କର ସେଇ ଚକା ନୟନ ଦେଖି ଜୀବନ ଦେବି। ଏତିକ ମୋର ସବୁବେଳେ ଭଗବାନଙ୍କ ପାଖରେ ଗୁହାରି, ମୋର ଆଉ କିଛି ଦରକାର ନାହିଁ।
ଆପଣ ଏମିତି କେବେ କ'ଣ ଅସୁବିଧାରେ ପଡ଼ିଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି ଏବଂ ମହାପ୍ରଭୁ ତାକୁ ସୁଧାରି ଦେଇଛନ୍ତି, ଟିକେ କହିବେ ସେ ବିଷୟରେ?
ଅସୁବିଧାରେ ସବୁବେଳେ ତ ମଣିଷ ଜୀବନଟା ହିଁ ସୁବିଧା ଅସୁବିଧା ଲାଗି ରହିଛି। ତଥାପି ଭଗବାନଙ୍କୁ ଜଣିବା ପୂର୍ବରୁ, ଭଗବାନଙ୍କୁ କହିବା ପୂର୍ବରୁ ଯେ ମୁଁ ଦିନେ ଅନୁଭୂତିରେ ଅଛି ଯେ ପ୍ରଭୁ, ସଂସାରରେ କେତେ ଭକ୍ତ କେତେ ସେବା କରୁଛନ୍ ଆପଣଙ୍କର, କିନ୍ତୁ ମୁଁ ଟିକେ ବି କିଞ୍ଚିତ ମାତ୍ର ବି ମୋତେ ଟିକେ ଦାସୀ କି ମାଳି କି ଯାହା ହିସାବରେ ଟିକେ ମୋତେ ସେବା ପାଇଁ ଟିକେ ମଞ୍ଜୁର କରୁନ୍। ଏହା ଭାବି ମୁଁ ରାତିରେ ଶୋଇଛି। ରାତି ସ୍ୱପ୍ନରେ ପ୍ରଭୁ ଆସି କହୁଛନ୍ ଯେ ମୁଁ ପରା ଏଇଠି ତୋ ପାଖରେ ଅଛି, ଏଇଠି ମୋତେ ତୁ ଯେଠି ଖୋଜିବୁ ମୋତେ ସେଇଠି ପାଇବୁ, ତୁ ବ୍ୟସ୍ତ ହନା। ସେଇଠୁ ପାଖରୁ ମୁଁ ମାନେ ଭଗବାନଙ୍କର ଏତେ ଆଶିଷ, ସବୁବେଳେ ଭଗବାନ କିଛି ନା କିଛି ମୋତେ ତାଙ୍କ ଦର୍ଶନରେ, ମୋତେ ତାଙ୍କ ସେବାରେ କିଛି ନା କିଛି ମୋତେ ଲଗେଇ ରଖିଛନ୍। ଏତିକି ମୁଁ ଧନ୍ୟ ମନେ କରୁଛି, ସେ ମହାପ୍ରଭୁକୁ ଧନ୍ୟବାଦ ଦଉଛି। ଆଉ ମହାପ୍ରଭୁ ନାଁର ପଦେ ଗୀତ।
ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ, ସ୍ୱପ୍ନରେ ଦେଖିଲେ, ମହାପ୍ରଭୁ କୋଉ ରୂପରେ ଦେଖାଦେଲେ ଆପଣଙ୍କୁ ଟିକେ କହିବେ?
ମହାପ୍ରଭୁ ତାଙ୍କର ସେଇ ଚକା ନୟନ, ସେଇ ଚକା ନୟନ ଛଡ଼ା ମୋତେ ଆଉ କିଛି ଦୁଶେ ନାହିଁ। କେବଳ ସେଇ ଚକା ନୟନ, ସେଇଟାକୁ ଚାହିଁ ଚାହିଁ ମୋ ରାତି ପାହିଗେ।
ଚକାନୟନକୁ ଚାହିଁ ଚାହିଁ ରାତି ପାଇଯାଏ। ତଥାପି ସେ ଗୋଟିଏ ସୁନ୍ଦର ଭଜନ ଟିକେ ଗାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସେ ସୁଯୋଗ ଦିଆଯିବ, ସେ ଗାଇବେ। ଆପଣମାନେ ଟିକେ ଭଲ ଭାବରେ ଶୁଣନ୍ତୁ, କେତେ ମାନେ ତାଙ୍କ ନିଜସ୍ୱ ନିଜ ମାନେ ସମର୍ପିତ ଭଜନ। ତେବେ ଆପଣ ଗାଇବେ।
ଚକ୍ର ଆଢୁଆଳ ତଳେ ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଶଙ୍ଖରେ ଘୋଡ଼େଇ ଚାହିଁ ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ ରହିବି ନିର୍ଭୟ ଚିତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଭୁଜ ଆଢୁଆଳେ ରଖିଥିବ ମୋତେ ହେ ଜଗନ୍ନାଥ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଏବେ ଆପଣଙ୍କୁ ତ ଯିବା ପାଇଁ ନିଶ୍ଚିତ ଭାବରେ ସମୟ ତ ହେଇଛି, କିନ୍ତୁ ମହାପ୍ରଭୁଙ୍କୁ ଏମିତି ଦର୍ଶନ କରୁଥାନ୍ତୁ ଏବଂ ଏମିତି ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣ।